ଭାରତବର୍ଷକୁ ଏକ କୁଠାରଘାତ ବ୍ୟାଘାତ କରୁଛି। ଦେଖନ୍ତୁ, ବଡ଼ ବଡ଼ିଆଙ୍କର କିଛି ନାହିଁ, ଜଗନ୍ନାଥଙ୍କୁ ନେଇକି ରାଜନୀତି କରୁଛନ୍ତି। ଯେତେବେଳେ ଭୋଟ ଆସୁଛି, ଜଗନ୍ନାଥଙ୍କ ନାଁରେ ସବୁ ଭୋଟ ଜିତିକି ଯାଉଛନ୍ତି। ମୁଁ ବଡ଼ଦାଣ୍ଡ ସେବାର ମନୋଜ କୁମାର ସାହୁ, ଜୟ ଜଗନ୍ନାଥ। ଆଜିକାଲି 2 ଦିନ ହେଇଗଲାଣି, ଗୋଟେ ଅଲି ଏକ୍ସପ୍ରେସ୍ ବୋଲି ଏକ ୱେବସାଇଟ୍ରେ ବର୍ତ୍ତମାନ ବହୁତ ଭାଇରାଲ ହେଉଛି। ବର୍ତ୍ତମାନ ସେ ଯେଉଁ ଜଗନ୍ନାଥ, ଆମର ଜଗନ୍ନାଥ ଫଟୋଚିତ୍ରକୁ ନେଇକି ପାପୋଛ କରି ତାକୁ ୱେବସାଇଟ୍ରେ ଅନଲାଇନରେ ବିକ୍ରୟ କରାଯାଉଛି, ଯାହାଦ୍ୱାରା ଏହି ଜିନିଷ ଜଗନ୍ନାଥ ପ୍ରେମୀ ଦେଶବ୍ୟାପୀଙ୍କୁ, ଭାରତବର୍ଷକୁ ଏକ କୁଠାରଘାତ ବ୍ୟାଘାତ କରୁଛି। ଆଉ ଦେଖନ୍ତୁ, କାଲି ଆମେ ସିଂହଦ୍ୱାର ଥାନାରେ ଆମେ ତାକୁ ଏତଲା ଦେଇଛୁ, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ସେଠି IIC madam, Singhadwar IIC madam କହିଛନ୍ତି, ଏକୁ ଆମେ କ୍ରାଇମବ୍ରାଞ୍ଚକୁ ଦେଇକି ଆମେ ତାର ଇଏ କରିବୁ। ଆଉ ତାପରେ ଦେଖନ୍ତୁ, ଏ ଫଟୋଟି ଦେଖନ୍ତୁ, ଯେଉଁ ଅଲି ଏକ୍ସପ୍ରେସ୍ ଯେଉଁ ଅଛି, ଅଲି ଏକ୍ସପ୍ରେସ୍ ଦେଖନ୍ତୁ କେମିତି ପା ପଛରେ କେମିତି ଜଗନ୍ନାଥ ପଟ୍ଟଚିତ୍ର ରଖି କେମିତି ଅବମାନନା କରୁଛନ୍ତି, ତାହାକୁ ବିକ୍ରୟ କରୁଛନ୍ତି। ଏହା ତୁରନ୍ତ ବ୍ୟାନ୍ କରାଯାଉ। ଆଉ ଏ କମ୍ପାନୀକୁ ତୁରନ୍ତ ବ୍ୟାନ୍ କରି ସରକାର ଏହାର ତୁରନ୍ତ। ଏଇଟା ମୁଁ ଦିନ 4ଟାରେ ଦେଖିଲି। 4ଟା ପରେ ତାପରେ ଯେହେତୁ ଆମ ନିଜକୁ ଆଘାତ ଲାଗିଲା, ଯେହେତୁ ଆମେ ଜଗନ୍ନାଥ ପ୍ରେମୀ, ଆମ ଘର ପୁରୀ, ଯେହେତୁ ଆମକୁ ନିଜକୁ ବହୁତ ବଡ଼ ବାଧିଲା। ଆଉ ଏଥିରେ ଦେଖନ୍ତୁ, ଏତେ ସବୁ ସୋସିଆଲ ମିଡ଼ିଆରେ ବାହାରିଲା ପରେ ବି ଆଜି ଦେଖନ୍ତୁ, ବଡ଼ ବଡ଼ିଆଙ୍କର କିଛି ନାହିଁ, ଜଗନ୍ନାଥଙ୍କୁ ନେଇକି ରାଜନୀତି କରୁଛନ୍ତି। ଯେତେବେଳେ ଭୋଟ ଆସୁଛି, ଜଗନ୍ନାଥଙ୍କ ନାଁରେ ସବୁ ଭୋଟ ଜିତିକି ଯାଉଛନ୍ତି। କିନ୍ତୁ ଦେଖିଲା ଆସି ଜଗନ୍ନାଥଙ୍କ ଏଇଭଳି ସବୁ ଅନଲାଇନ୍ ଦ୍ୱାରା ବିକ୍ରି କରାଯାଉଛି, କିନ୍ତୁ କି ଗୋଟେ ଏତେ ପର୍ଯ୍ୟନ୍ତ ବି କାହାର ଉତ୍ତର ନାହିଁ, କେହି ବାହାରୁ ନାହାନ୍ତି। ବଡ଼ ବଡ଼ିଆ ସବୁ ପାଟି ଫୁଟଉନାହାନ୍ତି। ବର୍ତ୍ତମାନ ମୋର ସରକାରଙ୍କୁ ନିବେଦନ, ଇଏ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାଯାଉ। କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ ଏହାର ଏ ଯେଉଁ ୱେବସାଇଟ୍ ସବୁ ବାହାରୁଛି, ଏହା ପ୍ରତି ଆଗକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଏହାର କିଛି ଦୃଢ଼ ପଦକ୍ଷେପ ନେଉ ସରକାରଙ୍କ ଜରିଆରେ। ଆଉ ତାପରେ ଆମର ଯଦି ଏହାକୁ ତୁରନ୍ତ ବ୍ୟାନ୍ କରାଯାଉ ଏ ୱେବସାଇଟ୍କୁ, ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଏହା ଦେହରେ ଆମର ଯେଉଁ ମୁଖ୍ୟ ପ୍ରଶାସକ ଅଛନ୍ତି ଅରବିନ୍ଦ ପାଢ଼ୀ, ଆମ ଯେଉଁ ରଜା ଅଛନ୍ତି, କ'ଣ କହିବି ତାଙ୍କ ବିଷୟରେ? ସେ ତ ତାଙ୍କର ହୋଟେଲ ଆଉ ତାଙ୍କର ଇଏରେ ହୋଟେଲ ଆଉ କମ୍ପ୍ଲେକ୍ସରେ ଦେଖୁଛନ୍ତି, ଆଉ ୟା ପ୍ରତି, ଜଗନ୍ନାଥଙ୍କ ପ୍ରତି ଟିକେ ଧ୍ୟାନ ଦେଉନାହାନ୍ତି। ତା ଦେହରେ ଟିକେ ଧ୍ୟାନ ଦେଲେ ଆହୁରି ଆମର ଓଡ଼ିଆ ଅସ୍ମିତା ବଜାୟ ରହିବ। ଖାଲି ଓଡ଼ିଆ ଅସ୍ମିତା କହିଲେ ହେବନି, ଆମ ଜଗନ୍ନାଥଙ୍କୁ ନେଇକି ଓଡ଼ିଆ ଅସ୍ମିତା, ତେଣୁ ତାହାକୁ ଆମ ବଜାୟ ରଖିବା ଆମର ଦାବି। ଓ ଆମ ଜଗନ୍ନାଥଙ୍କୁ ଅବମାନନା ନ ହେଉ, ଆମର ଜଗନ୍ନାଥଙ୍କ ପ୍ରତି ଅପପ୍ରଚାର ନ ହେଉ, ଏଇଭଳି ଅନଲାଇନରେ ବିକ୍ରୟ ନ କରାଯାଉ। ଆଗକୁ ଆମକୁ ଆମର ଦାବି ଗ୍ରହଣ କରାଯାଉ, ଯେମିତି ଆଗକୁ ଏବେ ଏପରି ନ ହେଉ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ